ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବିରିୟାନୀ, ଯାହାର ନାଁ ଶୁଣିଲେ ପାଟିରୁ ଲାଳ ଆସିଯାଏ। ବିରିୟାନୀ ସମସ୍ତଙ୍କର ପସନ୍ଦ ହୋଇଥାଏ। ଆଜି ମୁଁ ସେହିଭଳି ଆଳୁଦମ ବିରିୟାନୀ କେମିତି ମୋ ଉପାୟରେ ମୁଁ ପ୍ରସ୍ତୁତ କରିବି, ଆସନ୍ତୁ ଦେଖିବା। ପ୍ରଥମେ କ'ଣ କରିବା ନା, ଚାଉଳରେ ପାଣିକୁ ଦେଇ ଭଲ ଭାବରେ ତା'ର ଷ୍ଟାର୍ଚ ସବୁ ବାହାରିଯିବା ପର୍ଯ୍ୟନ୍ତ ଚକଟି ଚକଟି ଧୋଇ ନେବା। ପାଣିରୁ ଯେମିତି ସବୁ ଡଷ୍ଟ ଆଉ ଷ୍ଟାର୍ଚ ବାହାରିଯିବ। ତାପରେ ଚାଉଳକୁ ଭିଜେଇବା ପାଇଁ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଦେଖନ୍ତୁ, ମୁଁ ଏଠି ଚାଉଳକୁ ପୁରା କ୍ଲିନ୍ କରିକି ଧୋଇ ଦେଇଛି। ଚାଉଳରେ ଟିକେ ବି ଷ୍ଟାର୍ଚ ନାହିଁ। ତାପରେ କ'ଣ କରିବା ନା, ଗୋଟେ କଢ଼େଇକୁ ଭଲ ଭାବରେ ଗରମ କରିବା। ସେଥିରେ ତେଲକୁ ଦେଇ ତେଲକୁ ଭଲ ଭାବରେ ଗରମ କରି ପିଆଜକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ରହି ରହି ଭାଜିଲେ ପିଆଜ ମୁସମୁସିଆ ହେବ ଏବଂ ପିଆଜ ପୋଡ଼ିଯିବାର ସମ୍ଭାବନା ମଧ୍ୟ ରହିବ ନାହିଁ। ଏଠି ପିଆଜ ହେଇ ଆସିଲାଣି। ପିଆଜକୁ ମୁଁ ଏକ ପାତ୍ରରେ ବାହାର କରିନେବି। ପୁଣି କ'ଣ କରିବା ନା, ଏଇ ବଳକା ତେଲରେ କାଟି ରଖିଥିବା ଆଳୁକୁ ମଧ୍ୟ ମୁଁ ଛାଣିନେବି। ପିଆଜ ଛଣା ଯାଇଥିବା ତେଲରେ ଯଦି ଆପଣ ଆଳୁକୁ ଛାଣିବେ, ଦେଖିବେ ଆଳୁର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ମୁଁ ଏଠି 400 ଗ୍ରାମର ଚାଉଳ ପାଇଁ 400 ଗ୍ରାମର ଆଳୁ ମଧ୍ୟ ନେଇଛି। ସବୁ ଆଳୁକୁ ଏକାଥରେ ଛାଣି ନେବା। ଦେଖନ୍ତୁ, ଆଳୁର ରଙ୍ଗ କେତେ ସୁନ୍ଦର ଆସିଛି। ଏବେ ଭାତ ପ୍ରସ୍ତୁତ ପାଇଁ ଏକ ପାତ୍ରରେ ପାଣି ଏବଂ ଲୁଣକୁ ଦେଇ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟିଲା ପରେ ଯାଇ ଆପଣମାନେ ଚାଉଳ ପକାଇବେ। ଦେଖିବେ, ଭାତ ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏଠି ପାଣି ବହୁତ ଭଲ ଭାବରେ ଫୁଟିଗଲାଣି। ମୁଁ ଚାଉଳକୁ ଦେଇଦେଲି। ପୁଣି ତାକୁ ଧୀରେ ଧୀରେ ଷ୍ଟର୍ କରିଦେବା, ଯେମିତି ଚାଉଳ ନ ଭାଙ୍ଗିଯାଏ। ଏଠି ଭାତ 80% ପର୍ଯ୍ୟନ୍ତ କୁକ୍ ହେଇ ଆସିଲାଣି। ଭାତରୁ ପାଣିକୁ ବାହାର କରିଦେବା। ଏଠି ମୁଁ କଢ଼େଇରେ ବିରିୟାନୀ ପ୍ରସ୍ତୁତ କରିବି। ଦେଖନ୍ତୁ, କଢ଼େଇକୁ ଭଲ ଭାବରେ ଗରମ କରି ସେଥିରେ କୁକିଂ ଅଏଲ୍କୁ ଦେଇଦେଲି। ତେଲ ଅଳ୍ପ ଗରମ ହେଇ ଆସିଲା ପରେ ସେଥିରେ ଡାଲଚିନି, ଛୋଟ ଅଳେଇଚ, ବଡ଼ ଅଳେଇଚ, ଚାକିରି ଫୁଲ, ସାହାଜିରାକୁ ଦେଇ ଅଳ୍ପ କିଛି ସେକେଣ୍ଡ ପାଇଁ ତାକୁ ଭାଜିଦେବା। ଦେଖନ୍ତୁ, ଏଠି ଗୋଟା ମସଲା ସବୁ ଫୁଟି ଆସିଲାଣି। ସେଥିରେ ପିଆଜ ପକାଇ ତାକୁ କିଛି ସମୟ ପାଇଁ ଭାଜିବା। ଏବେ ପିଆଜର ରଙ୍ଗ ଚେଞ୍ଜ ହେଇଗଲାଣି। ଏମିତି ପିଆଜ ଲାଲ ଲାଲ ହେଇ ଆସିଲା ପରେ ଆମେ ସେଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ପକାଇଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ମସଲାକୁ ଭାଜିବା। ମସଲା ଭାଜି ଆସିଲା ପରେ ସେଥିରେ କ'ଣ କରିବା ନା, ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡକୁ ଦେଇ ତାକୁ ଅଳ୍ପ କିଛି ସେକେଣ୍ଡ ପାଇଁ ଭାଜି ନେବା। ଏଠି ମୁଁ 2ଟା ଟମାଟୋ ନେଇଛି ଆଉ ସ୍ୱାଦ ମୁତାବକ ଲୁଣ, ବିରିୟାନୀ ମସଲା, ଚିକେନ୍ ମସଲା ଏସବୁକୁ ଦେଇ ମସଲାକୁ ଭଲ ଭାବରେ କଷିବା। ଏଠି ମସଲା କଷି ଆସିଲାଣି। ପୁଣି ଅଳ୍ପ କିଛି ପାଣି ଦେଇ ମସଲାକୁ ଆଉ କିଛି ସମୟ ପାଇଁ କଷିବା। ମସଲାକୁ ଯେତେ କଷିବେ, ଦେଖିବେ ସେତେ ସ୍ୱାଦ ଭଲ ହେବ। ଏବେ କ'ଣ କରିବା ନା, ଆଳୁ ଭାଜି ରଖିଥିବା ଆଳୁକୁ ଦେଇଦେବା।
ସେଥିରେ କଞ୍ଚା ଲଙ୍କା, ପୁଦିନା ପତ୍ର, ଧନିଆ ପତ୍ର ଏସବୁକୁ ଦେଇ କିଛି ସମୟ ପାଇଁ ଆଳୁକୁ ଭଲ ଭାବରେ ପୁଣି କଷିବା। ଦେଖନ୍ତୁ, ଆଳୁ ଏଠି ବହୁତ ସୁନ୍ଦର ଭାବରେ କଷି ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ଏଠି ମସଲାର କଲର୍ କେତେ ସୁନ୍ଦର ଆସିଛି। ବିରିୟାନୀର ରଙ୍ଗ ବହୁତ ସୁନ୍ଦର ଆସିବ। ଏବେ ମୁଁ କ'ଣ କରିବି ନା, ସେଥିରେ ଫୁଟି ରଖିଥିବା ଭାତକୁ ଦେଇଦେବି, ଲେୟାରିଂ କରି ଦେଇଦେବି। ଅଧା ଭାତ ଦେଇଦେଲି, ସେଥିରେ ଭଜା ପିଆଜ, ଧନିଆ ପତ୍ର, ପୁଦିନା ପତ୍ର ଏବଂ ବିରିୟାନୀ ମସଲା ଏସବୁକୁ ଦେଇ ପୁଣି ତା ଉପରେ ଆଉ ଏକ ଲେୟାର୍ ଦେଇଦେବି। ସେମିତି ସେମ୍ ପ୍ରୋସେସ୍ କରିବି। ସେମିତି କ'ଣ କରିବି ନା, ସେମ୍ ପ୍ରୋସେସ୍ରେ ସବୁ ମସଲାକୁ ଦେଇଦେବି। ଦେଇଦେଲା ପରେ ସେଥିରେ ଲାଷ୍ଟରେ କ'ଣ କରିବା ନା, ବିରିୟାନୀ ଏସେନ୍ସିଆଲ୍ ଆଉ ଯେଉଁ ତେଲରେ ପିଆଜ ଛାଣିଥିଲି ତାକୁ ମଧ୍ୟ ଦେଇଦେଇକି ଟିକେ କଭର୍ କରିକି 5 ମିନିଟ୍ ହାଇ ଫ୍ଲେମ୍ରେ ଆଉ 15 ମିନିଟ୍ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, ମୁଁ ପ୍ରସ୍ତୁତ କରିଥିବା ବିରିୟାନୀ କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।